ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ନିର୍ବାଚନୀ ବଜେଟ୍ ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ଏଥିରେ ଅଂଶଗ୍ରହଣ କରିଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ, ଭାରତୀୟ ଜନତା ପାର୍ଟି ବିଜେପିର ସମ୍ପାଦକ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଅର୍ଥନୀତି ବିଶ୍ଳେଷକ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଅନ୍ତରୀଣ ବଜେଟ୍ ଆପଣଙ୍କୁ ଲାଗୁଛି କି ନିର୍ବାଚନୀ ବଜେଟ୍ ନା ନିର୍ବାଚନ ବର୍ଷରେ ଏଭଳି ଏକ ବଜେଟ୍ ଆଣିକରି ବିଜ୍ଞତାର ପରିଚୟ ଦେଇଛନ୍ତି? କମ୍ ସେ କମ୍ ଯେଉଁଭଳି ଭାବରେ ବଜେଟ୍ ଆଜି ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସରକାରଙ୍କର ଇଏ ଏକ ବିଜ୍ଞତାର ପରିଚୟ ଦେଇଛନ୍ତି ସରକାର?
ନାଇଁ, ଗୋଟିଏ ପ୍ରଥମ କଥାଟା ହେଉଛି ଯେ ଗୋଟିଏ ବଜେଟ୍ ଏହି ସମୟରେ ଯାହା ଦିଆଯାଏ ତାହା ନିଶ୍ଚୟ ନିର୍ବାଚନୀ ବଜେଟ୍। ତାର କାରଣ ହେଉଛି ପ୍ରତ୍ୟେକ ରାଜନୈତିକ ଦଳ ଯିଏ ସରକାରରେ ଥାଏ ସେ ଲୋକଙ୍କୁ ଅଭିଭୂତ କରିବା ପାଇଁକି, ଲୋକଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁକି ତା ବଜେଟରେ ବ୍ୟବସ୍ଥା କରାଯାଇଥାଏ।
ଆଜ୍ଞା
କିନ୍ତୁ ଏଇ ବଜେଟଟି ହେଉଛି ଗୋଟେ vote on account. Vote on account ଅର୍ଥ କାମଚଳା ବଜେଟ୍।
ଆଜ୍ଞା
କାମଚଳା ବଜେଟର ବ୍ୟବସ୍ଥା ହେଉଛି ଯେ ଯଦି ଆମେ ଯେଉଁ ଯେତିକି ସମୟ ପାଇଁ ଅଛୁ କେବଳ ଅନଗୋଇଂ ପ୍ରୋଜେକ୍ଟ ବା ଇଏ ନ୍ୟୁ ସ୍କିମ୍ ଆମେ ଘୋଷଣା କରିବୁ ନାହିଁ। ଅନଗୋଇଂ ପ୍ରୋଜେକ୍ଟ ଏବଂ ତା ସହିତ ଯଦି ଆମର ଯାହା ରହିଛି ରେଭିନ୍ୟୁ ଏକ୍ସପେଣ୍ଡିଚର, ଦରମା, ପେନସନ୍ ଏସବୁ ତାକୁ ମିଶାଇକରି ଆକୁ କାମ ଚଳାଇବା ପାଇଁ 4 ମାସ ପାଇଁ ନିଆହେଇଥାଏ। କାରଣ ନୂଆ ସରକାର ଆସିଲେ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ କରନ୍ତି। ଏ ସରକାର କ'ଣ କରିଛନ୍ତି, ଅତି ଚତୁରତାର ସହିତ ଆ ପୂର୍ବରୁ ବିଭିନ୍ନ ସ୍କିମ୍ ସବୁ ଘୋଷଣା କରିଦେଇଛନ୍ତି। ସେ ସ୍କିମ୍ ଗୁଡ଼ିକ ବର୍ତ୍ତମାନ ଆଣିକରି ଆ ଦେହରେ କେବଳ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ଏବଂ ସେଥିପାଇଁ କି ବ୍ୟୟବରାଦ ଗୁଡ଼ିକ ଆ ଦେହରେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେଇ ଯେଉଁ ବ୍ୟୟବରାଦ କଲାବେଳେ ମୁଁ ପ୍ରଥମେ ଟିକେ ଖାଲି ଆଲୋଚନା କରିଦିଏ। ରାଜ୍ୟର ଯେଉଁ ପେପର ଦେଇଛନ୍ତି ସେ ବହିଟିର ନାଁ ହେଉଛି Fiscal Responsibility Budget Management Rules 1920। ସେଇ ବହିଟିରେ ତାଙ୍କ ନିଜ ଚିତ୍ର ସେ ପୁରାପୁରି ଦେଖେଇ ଦେଇଛନ୍ତି। ଆମର ଓନ୍ ଟ୍ୟାକ୍ସ ରେଭିନ୍ୟୁ, ନିଜ ଆୟ ଯାହା ଆମର ଯେଉଁ ଗ୍ରୋଥ ରେଟ୍ ଏଇ ବର୍ଷ 18-19ରେ ମାତ୍ର 4.79% ଅଛି, ଓନ୍ଲି 4.79% ଗ୍ରୋଥ ଅଛି। ତାହା କିପରି ହଠାତ୍ 12.82%କୁ ଆମେ ସ୍ପେକୁଲେଟ୍ କଲେ ଯେ ଏତେ ଶୀଘ୍ର ବଢ଼ିଯିବ?
ଓକେ
ଏ ବର୍ଷ 4.79 ଯଦି ଆକ୍ଚୁଆଲ ଆଇଲା ବେଳକୁ ହୁଏତ ଆଉ ପରସେଣ୍ଟେଜଟା ବଢ଼ିପାରେ, 5% ହେଇପାରେ ବା 5.5% ହେଇପାରେ। ଏବଂ ଆଉ ଗୋଟିଏ କଥା, ଗତ 5 ବର୍ଷରେ ଏ ସରକାରର ପରଫର୍ମାନ୍ସ ହେଉଛି ଟ୍ୟାକ୍ସ ଗ୍ରୋଥରେ 10.96%। ଏହା ଅବଶ୍ୟ ପ୍ରଥମ 5 ବର୍ଷରେ ଯେତେବେଳେ ସରକାର ଆସିଥିଲେ ବାତ୍ୟା ପରର ସରକାରରେ ଏଟା ଥିଲା 19.72.7%।
ଆଜ୍ଞା ଓକେ।
ଏଣୁ ଆଙ୍କର ଟିକସ ନାହିଁ, ଆଙ୍କର ଅଣଟିକସ ନାହିଁ, ଆଙ୍କର ରେଭିନ୍ୟୁ ନାହିଁ, ଇଏ କିପରି ଭାବରେ ବଜେଟକୁ ପ୍ଲେସ୍ କରିଛନ୍ତି, ଏକ ଆଶାଜନକ ଆଶା ଉଦ୍ଦୀପନା ସୃଷ୍ଟି କରିଛନ୍ତି ସମଗ୍ର ବର୍ଷ ପାଇଁକି, ମୁଁ ଏଇଟା ପ୍ରଥମରୁ ବୁଝିପାରୁନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବିରୋଧୀ ହିସାବରେ ଆପଣ ତ ସମାଲୋଚନା କରିଦେଲେ, କିନ୍ତୁ ଅର୍ଥନୀତିଜ୍ଞ ମଧ୍ୟ ଆପଣ ଜଣେ, ଆପଣ ଅର୍ଥନୀତିକୁ ଭଲ ଭାବରେ ବୁଝନ୍ତି। ଅର୍ଥନୀତିଜ୍ଞ ହିସାବରେ ଯଦି ବଜେଟ୍ ଆପଣଙ୍କ ମନକୁ, ଇଏ ରାଜନୀତି ହିସାବରେ ଆପଣଙ୍କ ହୁଏତ ବଜେଟକୁ ମନକୁ ଛୁଇଁଲା ନାହିଁ ରାଜ୍ୟ ବଜେଟ୍, କିନ୍ତୁ ଅର୍ଥନୀତିଜ୍ଞ ହିସାବରେ ବଜେଟ୍ ମନକୁ ଛୁଇଁଲା ନା ନାହିଁ?
ମୁଁ ପୁରା ଅର୍ଥନୀତିଜ୍ଞ ହିସାବରେ କହିଲି, ମୁଁ ଏଠି ଜମା ରାଜନୀତି, କାରଣ ମୁଁ ହିସାବଟି ଦେଲି, ମୁଁ ଏ ହିସାବ ଏଇ ବହିରୁ, ତାଙ୍କରି ବହିରୁ ଦେଲି।
ଆଚ୍ଛା, ହଁ ହଁ ଆଜ୍ଞା
ଜଣେ ଅର୍ଥନୀତିଜ୍ଞ ହିସାବରେ ମୁଁ ଆର ହିସାବ ଟିକେ ସାମ୍ନାକୁ ଆଣିଲି ଯେ ଆମର ଆୟ ବୃଦ୍ଧି କମିଛି।
ଆଚ୍ଛା
ଆୟ ବୃଦ୍ଧି କେତେବେଳେ କମେ?
ଆଚ୍ଛା
ଯେତେବେଳେ ବଜାର ଚଳଚଞ୍ଚଳ ହୁଏ ନାହିଁ, ଯେତେବେଳେ ପରଚେଜିଂ ପାୱାର ନଥାଏ, ଯେତେବେଳେ real growth of economic growth, individual economic growth ବା ପରିବାରର ଇକୋନୋମିକ ଗ୍ରୋଥ ନଥାଏ, ସେତେବେଳେ ବଜାରରେ ଆମର ରେଭିନ୍ୟୁ କଲେକ୍ସନ ବା ଟ୍ୟାକ୍ସ କଲେକ୍ସନ କମିବାରେ ଲାଗେ, ଅନଏମ୍ପ୍ଲୟମେଣ୍ଟ ବଢ଼େ।
ଅର୍ଥାତ୍ ଦୁଇଟି ଦିଗରୁ, ଅର୍ଥନୀତି ଦୃଷ୍ଟିରୁ ଏବଂ ରାଜନୀତି ଦୃଷ୍ଟିରୁ ଏଇ ବଜେଟକୁ ଆପଣ ନିର୍ବାଚନୀ ବଜେଟ୍ ବୋଲି କହୁଛନ୍ତି ଏବଂ ଏଥିରେ କିଛି ନୂତନତ୍ୱ ନାହିଁ, ସେଇ ଚିରାଚରିତ ବଜେଟ୍ ଏବଂ ଏ ନିର୍ବାଚନ ସର୍ବସ୍ୱ ହେଇଛି ଏ ବଜେଟ୍।
ନାଇଁ, ମୁଁ ନିର୍ବାଚନ ରାଜନୀତି ଦୃଷ୍ଟିରୁ ମୁଁ ଏହା କହିବି ଯେ ପ୍ରତ୍ୟେକ ରାଜନୈତିକ ଦଳ ଏ ସମୟରେ ଯେଉଁ ବଜେଟ୍ ତିଆରି କରନ୍ତି ତାକୁ ନିଶ୍ଚିତ ଭାବରେ ଛୁଙ୍କ ଦେବେ, ରାଜନୈତିକ ଛୁଙ୍କ ଦେବେ। କିନ୍ତୁ ମୁଁ ଗୋଟେ ଅର୍ଥନୀତିକ ମାନେ ବିଚାର ବିଶ୍ଳେଷଣ କଲାବେଳେ ଦେଖୁଛି ଏହା ଏକ ଦୟନୀୟ ଅବାସ୍ତବ ସ୍ଥିତିଟିଏ ଆମ ପାଖକୁ ସାମ୍ନାରେ ଛାଡ଼ି ଦେଇଛନ୍ତି ତାଙ୍କରି ନିଜର ବହି, ତାଙ୍କର ନିଜର ଦସ୍ତାବିଜ।
କିନ୍ତୁ ଆପଣ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ ସେତେବେଳେ ଅର୍ଥନୀତିକୁ ଭଲ ଭାବରେ ବୁଝିକି ମଧ୍ୟ କିଛି ରାଜନୈତିକ ବାଧ୍ୟବାଧକତା ଥିଲାବେଳେ ଆପଣ ମଧ୍ୟ ଏବଂ ଏଭଳି ଏକ ନିର୍ବାଚନୀ ସର୍ବସ୍ୱ ବଜେଟ୍ ଉପସ୍ଥାପନ କରୁଥିବେ, ଏକଥାକୁ ଆପଣ ମଧ୍ୟ ସ୍ୱୀକାର କରୁଥିବେ ଭଲ ଭାବରେ।
ନାଇଁ, ମୁଁ ଆସେ, ବାସ୍, ଭେରି ଗୁଡ୍, ଅତ୍ୟନ୍ତ ଉତ୍ତମ କଥା। ତୁ 1, 2, 3, 3, 4ରେ ଆମର ଗ୍ରୋଥ ରେଟ୍ ଥିଲା 26%, 4-5%କୁ ବଢ଼ିକିରି 26.50% ଗ୍ରୋଥ ରେଟ୍ ଥିଲା, ଟିକସ ଗ୍ରୋଥ ରେଟ୍ ଆଲୋନ୍। ତାହେଲେ ସେଇ ସମୟରେ ଯୋଉ ବ୍ୟବସ୍ଥା କରାଯିବ, ସେଇ ଟିକସକୁ ଦେଖି କରାଯାଉଥିଲା, ଆୟକୁ ଦେଖି କରାଯାଉଥିଲା ଏବଂ ଦରମା ଏସବୁ ଦିଆ ଦେବା ସହିତ ନିଶ୍ଚିତ ଭାବରେ ତାକୁ କରାଯାଉଥିଲା।
ଓକେ
ଏଥିରେ ଆମେ ଆୟ ବଢ଼ଉଥିଲୁ, ବ୍ୟୟ ମଧ୍ୟ କରିବା ପାଇଁ କି ଲୋକଙ୍କ ପାଖରେ ସଂକଳ୍ପ ରଖିବାର କିଛି ବ୍ୟବସ୍ଥା ନଥିଲା।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଓକେ ଓକେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
କିନ୍ତୁ ଏଠି ଆୟ ବୃଦ୍ଧି ନାହିଁ, ବ୍ୟୟ କରିବା ପାଇଁ କି ସଂକଳ୍ପ ଦେବା। ଓକେ।
ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଯତୀନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯେତେବେଳେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରାଯାଉଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନିଆଯାଇଥିଲା ଏବଂ ତତ୍କ୍ଷଣାତ୍ ସେ 10ରୁ 2.5 ମାର୍କ ଦେଲେ, ଅର୍ଥାତ୍ କେନ୍ଦ୍ର ବଜେଟ୍କୁ ଫେଲ୍ କଲେ। ଏବେ ଆପଣଙ୍କ ହାତରେ ସୁଯୋଗ ଆସିଛି, ଆଉଟ୍ ଅଫ୍ 10 ଆପଣ କେତେ ଦେବେ?
ମୁଁ ତ ଏଥିରେ ତାଙ୍କୁ 0 ମାର୍କ ଦେବି, କାହିଁ ଏଇଟା ବଜେଟ୍ ହିଁ ସେମାନେ କରିନାହାନ୍ତି।
ଆପଣ ଏକଦମ ଆଚ୍ଛା, ହଁ ହଁ
ଏଇଟା vote on account. ଭୋଟ ଅନ୍ ଆକାଉଣ୍ଟରେ ମୁଁ ଆଜି ପର୍ଯ୍ୟନ୍ତ ବାରମ୍ବାର କହିଲେ ଯେ ଭୋଟ ଅନ୍ ଆକାଉଣ୍ଟଟା ହେଉଛି ଗୋଟେ ଟେମ୍ପୋରାରୀ ମେଜର ଏବଂ ପ୍ରକୃତରେ ଯେଉଁ ସରକାରଙ୍କର ଗୋଟେ କନଫିଡେନ୍ସ ନଥାଏ, ଏଇଟା ଗୋଟେ କହିଲେ ଯେ ପାର୍ଲାମେଣ୍ଟାରୀ ଟ୍ରାଡିସନ୍।
ହୁଁ
ଏ ତ କୌଣସି ଭୋଟ ଅନ୍ ଆକାଉଣ୍ଟ ତ କୌଣସି କନଷ୍ଟିଟ୍ୟୁସନ ଲେଖା ହେଇନି କିମ୍ବା ୟା ପାଇଁ କୌଣସି ବାଧ୍ୟବାଧକତା ନାହିଁ। ସରକାର ନିଜର ବଜେଟ୍ ବିଷୟ ଯଦି ସେ ଆତ୍ମ ଏଇ ଥାନ୍ତା, କନଫିଡେନ୍ସ ଥାନ୍ତା, ତାହେଲେ ସେ ପୁରା ବଜେଟ୍ ରଖିଥାନ୍ତେ।
ହୁଁ
କେନ୍ଦ୍ର ସରକାର ଏଥର ପୁରା ବଜେଟ୍ ରଖିଲେ, 4 ମାସର ବଜେଟ୍ କ'ଣ?
ହୁଁ
ଏବଂ ପ୍ରକୃତରେ 4 ମାସର ବଜେଟ୍କୁ ରଖିଲେ 56,921 କୋଟି ଟଙ୍କା। ଇଏ ଟଙ୍କା କ'ଣ 4 ମାସରେ ଖର୍ଚ୍ଚ ହେଇଯିବ?
ହୁଁ
ଆପଣ କ'ଣ ଦିଶା ଦେବାକୁ ଚାହୁଁଛନ୍ତି?
ଆଚ୍ଛା
ଏଥିରେ କାଳିଆ ଯୋଜନାରେ ଆପଣ ସବୁଠୁ ଅଧିକା ଚାହିଁଛନ୍ତି, ଏଇଟା ହିଁ ଆପଣ ଧରା ପଡ଼ିଛି, କାରଣ ଏଇଟିକି ଆପଣ କରିବାର ଥିଲା। ଆପଣ ବଜେଟ୍ କରିଥିଲେ ଏଇ ଯୋଉ କାଳିଆ ପାଇଁ 4,461 କୋଟି ଟଙ୍କା, ଏ ଫିଗରଟି ଆପଣ ଦେଇପାରିନଥାନ୍ତେ, କାରଣ 4,400 କୋଟି ଟଙ୍କା ନା ଆପଣ ଦେଇପାରିବେ, ନା ସେ ଖର୍ଚ୍ଚ ହେଇପାରିବ, ନା ସେ ଆପଣ 3 ମାସ ଭିତରେ ଡିସପର୍ସ ହେଇପାରିବ, ତାର କୌଣସି ଆଧାର ହିଁ ନାହିଁ। ତେଣୁ ଆପଣଙ୍କୁ ଏସବୁ ଫ୍ରଡ୍ କରିବାର ଥିଲା, ତେଣୁ ଭୋଟ ଅନ୍ ଆକାଉଣ୍ଟଟି ଆଣିଲେ। ମୋତେ ଆଉ ଟିକେ ଆଗରୁ
ଆପଣ ବି ତ ସେମିତି ଯୋଜନା କରୁଥିଲେ, ଯେତେବେଳେ ପୂର୍ଣ୍ଣାଙ୍ଗ କାମଚଳା ବଜେଟ୍ ଆପଣ ଆଗତ କଲେ, ତାକୁ ପୂର୍ଣ୍ଣାଙ୍ଗ ବଜେଟ୍ର ରୂପ ଦେଇଦେଲେ ଏବଂ ଖାସ କରି ଯେତେବେଳେ କୁହାଗଲା ଆପଣ ମଧ୍ୟ ସେମିତି ସବୁବେଳେ ସବୁ ବର୍ଗକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କଲେ, ସେ ଚାଷୀ ହୁଅନ୍ତୁ, ସେ ଶ୍ରମିକ ହୁଅନ୍ତୁ, ସେ ମଧ୍ୟବର୍ତ୍ତୀ ହୁଅନ୍ତୁ, ମଧ୍ୟବିତ୍ତ ଲୋକଙ୍କୁ।
କୌଣସି ଥର ପୂର୍ଣ୍ଣାଙ୍ଗ, କୌଣସି ଥର ଭାରତୀୟ ଜନତା ପାର୍ଟି ଗତ ଥର କେବଳ ସରକାର ଆସିବା ସରକାର 2014 ମସିହାରେ ଯେତେବେଳେ ସରକାର ଆସିଲେ, ସେତେବେଳେ ଯେହେତୁ ସେ ପୁରୁଣା ସରକାର ଗୋଟିଏ ଭୋଟ ଆକାଉଣ୍ଟ ଛାଡ଼ିକି ଯାଇଥିଲେ, ତେଣୁ ନୂଆ ସରକାରକୁ ପୁରା ସମ୍ପୂର୍ଣ୍ଣ ବଜେଟ୍ କରିବାକୁ ପଡ଼ିଲା।
ହଁ ହଁ,
କିନ୍ତୁ ଏଥର କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଏକଥାର ସହମତ ହେଲେ ଯେ ନାଇଁ, ଯେହେତୁ ସରକାରଙ୍କର କନଫିଡେନ୍ସ ରହିବା ଦରକାର ଏବଂ ପାର୍ଲାମେଣ୍ଟରେ ବଜେଟ୍ ଡିସ୍କସନ ହୁଏ ଏବଂ ସେଇ ଡିସ୍କସନରେ ଆଲୋଚନାରେ ସମସ୍ତେ ଭାଗ ନିଅନ୍ତି, ଭାଗ ନେଲା ପରେ ସେଇ ବଜେଟଟି ପାସ୍ ହୁଏ ଏବଂ ଯଦି ନୂଆ ସରକାରକୁ କେହି ଆସିବାର ସ୍ୱପ୍ନ ଦେଖିଥାନ୍ତି, ତାହେଲେ ଆସିଲା ପରେ ତାକୁ ବଜେଟକୁ ନୂଆ ବଢ଼େଇବାର କିଛି ମାନେ ନାଇଁ, ଆମ ଯୋଉ କଥାଟି କହିଲେ ବର୍ତ୍ତମାନ,
କିନ୍ତୁ ନୂଆ ସ୍କିମ୍ ବା ଲୋଭନୀୟ ସ୍କିମ୍ ତ ସେମିତି କିଛି ଘୋଷଣା କରାଯାଇ ନାହିଁ, ଏକଥାକୁ ଆପଣଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଆପଣ ସିନା ସରକାରକୁ ଆସିବା ପାଇଁ ସ୍କିମ୍ ଘୋଷଣା କରିଦେଲେ ଚାଷୀ, ମଧ୍ୟବିତ୍ତ ଏବଂ ଶ୍ରମିକମାନଙ୍କ ପାଇଁ। ବିଜୁ ଜନତା ଦଳ ସରକାର ତ ସେମିତି କିଛି କରିନାହାନ୍ତି, ଲୋଭନୀୟ ସ୍କିମ୍ କିଛି ଘୋଷଣା କରିନାହାନ୍ତି ଯାହାଫଳରେ କି ଭୋଟର ଆକୃଷ୍ଟ ହେଇକି ଆସିବେ। ଯାହା ପୁରୁଣା ଥିଲା ତାକୁ ଟିକେ ଖାଲି ଆର୍ଥିକ ବ୍ୟବସ୍ଥା ପ୍ରାବଧାନ କରିଦେଲେ ତାକୁ।
ତେଣୁ ସେଥିପାଇଁ ତ କହୁଛି ଏଇଟା କିଛି ନାହିଁ, ଏଥିରେ ବଜେଟ୍ ହିଁ ନାହିଁ, ଏଥିରେ ଭୋଟ ଆକାଉଣ୍ଟରେ କିଛି ବିଷୟ ନାହିଁ। ଏଇଟା କେବଳ ଗୋଟେ ଫ୍ୟୁଟାଇଲ ପ୍ରୋସେସ, ଫ୍ୟୁଟାଇଲ ଏକ୍ସରସାଇଜ, ଯୋଉଟାକି ଗୋଟେ ବର୍ତ୍ତମାନ ପାର୍ଲାମେଣ୍ଟାରୀ ଟାଇମିଂ ଏଥିରେ ଖରାପ କରାଯାଇଛି।
ଆଚ୍ଛା, ଓକେ,
କେବଳ ସରକାର ଗୋଟିଏ ଆକାଉଣ୍ଟ, ଗୋଟେ ଫ୍ରଡ୍ ଆକାଉଣ୍ଟ ଦେଇଛନ୍ତି, 55,000 56,000 ଫିଗର ଗୁଡ଼େ ଦେଇଛନ୍ତି, ଯୋଉ କଥା ଆଗରୁ ପଞ୍ଚାନନ ବାବୁ କହୁଥିଲେ 4.7ର ଗ୍ରୋଥ ରେଟ୍ରେ ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ 8 ପଏଣ୍ଟ ହେଇଯିବ ଏବଂ ଆମେ ସେତିକି କରିଦେବୁ।
ଏ ଆପଣଙ୍କୁ ସନ୍ତୁଷ୍ଟ କରିପାରୁନି। ଓକେ
ଏ ସ୍ୱପ୍ନ କେବେ ସାକାର ହବ?
ଓକେ
ଆପଣଙ୍କର ଯୋଉ ସ୍ୱପ୍ନ ଦେଖୁଛନ୍ତି ଯେ ବିଜୁ ବାବୁଙ୍କ ସ୍ୱପ୍ନ ଆମେ ସାକାର କରିବୁ, ସେ ବିଜୁ ବାବୁଙ୍କ ସ୍ୱପ୍ନ ତ ଆପଣ 19 ବର୍ଷ ସାକାର କରିପାରିଲେ ନାହିଁ।
ଓକେ
ଏବେ ପୁଣି ସ୍ୱପ୍ନ ଦେଖିଲେ ଯେ 4 ମାସ ଯୋଉଟା ଆମେ କହିଛୁ ସେଟାକୁ ଆଉ 8 ମାସରେ ପୁରା କରିଦେବୁ।
ଓକେ,
ଆପଣ ନୂଆ ସରକାର ଯଦି ବି ଆସେ, ଆସିବାର ସମ୍ଭାବନା ନାହିଁ, ଯଦି ବି ଆପଣ ପୁନର୍ବାର ସରକାରକୁ ଆସନ୍ତି, ସେତେବେଳେ ଆପଣ କହିବେ ଯେ ଆମେ ମାସଟେ ସେଠି ଗଲା, ପୁଣି କନସଲଟେସନ ଆରମ୍ଭ ହବ, ପୁଣି ମାସଟିଏ, ତାପରେ ଆଉ 7 ମାସର ବଜେଟ୍ ହବ। ତେଣୁ ଏଭଳି ଭାବରେ ରାଜ୍ୟର ଅର୍ଥନୀତିକୁ ଆପଣ ଗୋଟେ ଦିଶାହୀନ କରିବାର ଯୋଉ ପ୍ରୟାସ, ଏ ପ୍ରୟାସ ହେଉଛି ଏଇ ଭୋଟ ଆକାଉଣ୍ଟ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ଜଣେ ଅର୍ଥନୀତି ବିଶାରଦ, ଅର୍ଥନୀତି ବିଶ୍ଳେଷକ, ଏ ବଜେଟକୁ ଆପଣ କେମିତି ଦେଖୁଛନ୍ତି? ଉଭୟ ଅର୍ଥନୀତି ଏବଂ ରାଜନୀତି ଦୃଷ୍ଟିକୋଣରୁ ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଯେଉଁଟା ଭୋଟ ଅନ୍ ଆକାଉଣ୍ଟ ଉପସ୍ଥାପନ କରିଛନ୍ତି, that is genuine. କାରଣ ତାଙ୍କର ହେଉଛି ଶାସନ ପିରିୟଡ଼ ହେଉଛି 3, ଆଉ ମେରେ ଇଲେକ୍ସନ ହେବ। ତେଣୁ କନଷ୍ଟିଟ୍ୟୁସନାଲ ଯେମିତି ମ୍ୟାଣ୍ଡେଟରୀ ନଥିଲେ ବି ଟ୍ରାଡିସନ୍ ହେଉଛି they should present interim budget.
4 ମାସ ପାଇଁ କରିଛନ୍ତି,
Interim ବଜେଟର vote on account 1/3।
ଅର୍ଥାତ୍ କେନ୍ଦ୍ର ସରକାର ସେ ଟ୍ରାଡିସନକୁ ଭାଙ୍ଗିଛନ୍ତି।
କେନ୍ଦ୍ର ସରକାର ଟ୍ରାଡିସନ୍ ଭାଙ୍ଗିଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଗୁଡ଼ା ଗୁଡ଼େ ଫ୍ରଡ୍ କରିଛନ୍ତି, କାରଣ ଏ ବର୍ଷର ଏକ୍ସପେଣ୍ଡିଚରକୁ ସେ ବର୍ଷକୁ ଟ୍ରାନ୍ସଫର କରିକି ଦେଖେଇଛନ୍ତି ଏବଂ ସିଏ ହେଉଛି ଫିସ୍କାଲ ଡେଫିସିଟ୍ ତାଙ୍କର ବିୟଣ୍ଡ କଣ୍ଟ୍ରୋଲ ହେଇଯାଇଛି। ଏବଂ ମୁଁ
ରାଜ୍ୟ ସରକାର ସିନା ପରମ୍ପରାକୁ ଭାଙ୍ଗି ନାହାନ୍ତି, କିନ୍ତୁ ତା ପୂର୍ବରୁ ତ ବହୁତ ଘୋଷଣା ଯୋଜନା ଘୋଷଣା କରିଦେଇଛନ୍ତି ଏବଂ ତାପରେ କେବଳ ଆର୍ଥିକ ବ୍ୟବସ୍ଥାଟା ହିଁ ବା ଆର୍ଥିକ ପ୍ରାବଧାନ ହିଁ କଲେ ଏଇଥରକ ବଜେଟରେ, କାମଚଳା ବଜେଟରେ ଡିପ୍ଲୋମାଟିକାଲି ବହୁତ ଚତୁରତାର ସହିତ।
ନାଇଁ, ମୁଁ ରାଜ୍ୟ ସରକାର ବି ପ୍ରଶଂସା କରୁନି।
ହଁ
ଜିନିଷଟା ହେଉଛି ବର୍ତ୍ତମାନ ହେଉଛି କ'ଣ, ପବ୍ଲିସିଟି ଟୁ ଡାଟା ଡିଷ୍ଟୋର୍ଟିଂ।
ହୁଁ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରବଳ ପ୍ରଚାର କରୁଛି, ତାକୁ ହେଉଛି ଫାଇଟ୍ କରିବା ପାଇଁ ରାଜ୍ୟ ସରକାର ପ୍ରଚାର କରୁଛନ୍ତି। ଆଉ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡାଟାକୁ ଡିଷ୍ଟର୍ଟ କରୁଛି, ସବୁ ଗ୍ରୋଥ ଠାରୁ ଆରମ୍ଭ କରି ସବୁ ଡାଟା ଡିଷ୍ଟର୍ଟ କରିଦେଲେଣି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତା ଭିତରେ ଇମୁଲେଟ୍ କରୁଥିବ ନିଶ୍ଚିନ୍ତ। ତେଣୁ ବର୍ତ୍ତମାନ ହେଉଛି ତାଙ୍କର ଉଦ୍ଦେଶ୍ୟ ହେଉଛି ଟୁ ପ୍ରୋଜେକ୍ଟ ଯେ ଆମେ ହେଉଛି ଲୋକଙ୍କ ପାଇଁ କରୁଛୁ, ଗରିବଙ୍କ ପାଇଁ କରୁଛୁ ଏବଂ ସେଇଟାକୁ ସେମାନେ ସ୍କିମ୍ ଡିକ୍ଲେୟାର କରିକି ଲୋକଙ୍କୁ ୱିନ୍ ଓଭର କରିବାକୁ ଚାହୁଁଛନ୍ତି।
ଓକେ,
ଏବଂ ପର୍ଟିକୁଲାରଲି ଗୋଟେ ଗଭର୍ଣ୍ଣମେଣ୍ଟର ଅବଜେକ୍ଟିଭ ହେବା କଥା to improve the standard of living. Health, education ବେଶୀ ଏକ୍ସପେଣ୍ଡିଚର ହେବା କଥା, କିନ୍ତୁ ହେଲ୍ଥରେ ଆମର one of the lowest in the world.
Right.
ତେଣୁ ଏଜୁକେସନ ହେଉଛି ପୁରା କେତେ କଷ୍ଟକର ହେଲାଣି, ଆଉ ପଇସା ନଥିଲେ ପଢ଼େଇ ପାରିବେନି। ତେଣୁ ଏଗୁଡ଼ା ସବୁ ଆଡ୍ରେସ୍ ନ କରିକି
ବଜେଟରେ କ'ଣ ଦେଖିକି ଆପଣଙ୍କୁ ଖୁସି ଲାଗୁଛି ଏବଂ କ'ଣ ଦେଖିଲେ ଆପଣଙ୍କୁ ନିରାଶା ଆସୁଛି ଆପଣଙ୍କ ମନରେ?
ଯଦି ବଜେଟରେ ସେ ଯେଉଁ କହିଲା ଭିତରେ ଯେଉଁ ଫିଗରଟା ଦେଇଛନ୍ତି ଯେ ଜିଡିପି ଗ୍ରୋଥ ହେଉଛି ଆମର 2018-19ରେ 8 ପଏଣ୍ଟ କ୍ରସ୍ କରିଛି।
ହଁ, ନାଇଁ, ମୋତେ କମନ ମ୍ୟାନ୍ ଭଳିଆ ବୁଝେଇ ଦିଅନ୍ତୁ ଯେ ପ୍ରକୃତରେ କ'ଣ ଆପଣଙ୍କୁ ନିରାଶ କରିଛି, କୋଉଥିରେ ଅଧିକ ସ୍ପେସିଫିକ୍ ହେବାର ଦରକାର ଆବଶ୍ୟକତା ଥିଲା, କୋଉ ସେକ୍ଟରକୁ ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଥିଲା। କମନ ମ୍ୟାନ୍ ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିବା ଦରକାର।
ହଁ, ଯଦି ନାଇଁ, ଯଦି କହିବେ ବଜେଟ, ଏଇ ବଜେଟର ରୋଲ୍ ହେଉଛି, ପ୍ରଥମ କଥା ହେଉଛି ଭୋଟ ଅନ୍ ଆକାଉଣ୍ଟର ରୋଲ୍ ହେଉଛି ଲିମିଟେଡ୍। ସେକେଣ୍ଡ ହେଉଛି ଷ୍ଟେଟ୍ ବଜେଟର ରୋଲ୍ ଭେରି ଲିମିଟେଡ୍, କାହିଁକି ତାଙ୍କର ଟ୍ୟାକ୍ସେସନ କାପାସିଟି ବହୁତ ଲିମିଟେଡ୍। ଜିଏସଟି ହେଲା ପରେ ଟୋଟାଲି ହେଉଛି କମିଗଲାଣି।
ଆଜ୍ଞା,
କିନ୍ତୁ ଯଦି ଏଇ ବଜେଟରେ ସେମାନେ କିଛି ରିକ୍ରୁଟମେଣ୍ଟ କରିବା ପାଇଁ କି ଆଜି ହେଉଛି ବୋଧେ ବିଜେପି ତରଫରୁ ହେଉଛି ଇଏ ହେଇଥିଲା, କିନ୍ତୁ ରିକ୍ରୁଟମେଣ୍ଟ ହେଉଛି ସବୁଠାରୁ ହାଏଷ୍ଟ ଅନଏମ୍ପ୍ଲୟମେଣ୍ଟ 45 ଇୟର୍ସରେ ଦେଶରେ ହେଇଛି, ଯୋଉଟାକି ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ is totally ମାନେ ଡିଜାଷ୍ଟର ଫେଲିଓର ହେଉଛି ରିକ୍ରୁଟମେଣ୍ଟ।
ବେରୋଜଗାରୀକୁ ନେଇକରି, ହଁ,
ରାଜ୍ୟ ସରକାର ବି କରିବା ଦରକାର, ମୁଁ ରାଜ୍ୟ ସରକାର ଦୋଷରେ ମୁକ୍ତ କରୁନି।
ଓକେ ଓକେ।
ତେଣୁ ରାଜ୍ୟ ସରକାର ରିକ୍ରୁଟମେଣ୍ଟ ହେଉଛି ଯଦି ଯୋଉ ପର୍ଟିକୁଲାରଲି ହେଲ୍ଥ ଆଉ ଏଜୁକେସନ ସେକ୍ଟର ଯୋଉଟା ଖାଲି ପଡ଼ିଛି, ସ୍କୁଲରେ ଟିଚର ନାହାନ୍ତି, ସେଇଟା କରିଥିଲେ କିଛି ଲୋକ ହେଉଛି ନୂତନ ନିଯୁକ୍ତି ପାଇଲେ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ମଧ୍ୟ ଅର୍ଥନୀତି ବିଶାରଦ, ରାଜନୀତି ସମୀକ୍ଷକ, ଦୁଇଟି ଦୃଷ୍ଟିରୁ ଯଦି ଆପଣଙ୍କୁ ମୁଁ ପଚାରେ ଯେ ଏଇ ବଜେଟ୍ ଆପଣଙ୍କୁ କେତେ ଦୂର ସନ୍ତୁଷ୍ଟ କରିଛି?
ଦେଖନ୍ତୁ,
ଛୋଟିଆ ବଜେଟ୍, ହଁ,
ବଜେଟରେ କିଛି ଆଶା କରିବାର ନଥିଲା, କିଛି ସରପ୍ରାଇଜ ହେବାର ବି ଏଲିମେଣ୍ଟ ଆଶା କରାଯାଉନଥିଲା।
କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିବାର ବି ନଥିଲା। ଆଚ୍ଛା,
ଏବଂ ଯାହା ଆଶା କରାଯାଉଥିଲା ଯେ ରାଜ୍ୟ ସରକାର ଗତ 3-4 ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍କିମ୍ ଗୁଡ଼ିକ ଘୋଷଣା କରିଛନ୍ତି, ସେ ଘୋଷଣା ଗୁଡ଼ିକ ଏଇ ବଜେଟରେ ରିଫ୍ଲେକ୍ଟ କରିବ ଏବଂ ତାହା ହିଁ ହେଇଛି ଏ ବଜେଟରେ। ତେଣୁକରି ଆଶା ନିରାଶାର କଥା ନାହିଁ। ପ୍ରଥମ କଥା ହେଉଛି ଯେ ସରକାର ଯେଉଁ ଘୋଷଣା ଗୁଡ଼ାକ କରିଛନ୍ତି ସେଟା ବଜେଟରେ ରିଫ୍ଲେକ୍ଟ କରିକିରି ପ୍ରଥମ କଥା ହେଉଛି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ we are committed to our announcements.
ଆଜ୍ଞା,
ଏବଂ ସେ କାଳିଆ ଯୋଜନା ହଉ ବା ଆପଣଙ୍କର ମଧୁବାବୁ ପେନସନ ଯୋଜନା ହଉ ବା
ବସୁଧା ଯୋଜନା ହଉ, ମମତା ଯୋଜନା ହଉ, ସବୁ ଯୋଜନା, ହଁ,
ମମତା, ସବୁ ଯୋଜନା ପାଇଁ ସେମାନେ ଯେଉଁ ତାଙ୍କର ଯେଉଁ କମିଟମେଣ୍ଟ ଅଛି ସେଟା ସେମାନେ ଏଥିରେ ରିଫ୍ଲେକ୍ଟ କରିଛି। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ଗୋଟେ ଉଠାଉଛନ୍ତି ପ୍ରଶ୍ନ ଯେ ଏତେ ଟଙ୍କା ଆସିବ କୋଉଠୁ। ଦୁଇଟା ଜିନିଷ, ପ୍ରଥମ କଥା ହେଉଛି ରିସୋର୍ସେସ୍ ମୋବିଲାଇଜେସନ କଥା ଏବଂ ରିସୋର୍ସେସ୍ର ପୋଜିସନ କଥା। ଯେତେବେଳେ ଫୁଲ୍ ଫ୍ଲେଜେଡ୍ ବଜେଟ୍ ଆସିବ ସେତେବେଳେ ଚିନ୍ତା କରିବା କଥା। ବର୍ତ୍ତମାନ ଯଦି ଆପଣ ଦେଖିବେ ଦୁଇଟା ତିନିଟା ଜିନିଷ ଯେଉଁଥିରେ ଦେଖାଯାଉଛି ଯେ 2019-20ରେ ରିସୋର୍ସେସ୍ ବଢ଼ିବ। ପ୍ରଥମ କଥା ହେଉଛି ଜିଏସଟି ଗୋଟେ କନସୋଲିଡେଟ୍ କରୁଛି। ଆପଣ ଦେଖିବେ ଯେ ଜାନୁଆରୀ ମାସରେ ଲକ୍ଷେ କୋଟି ଟଙ୍କାକୁ ଟପିଛି ଜିଏସଟି କଲେକ୍ସନ କେନ୍ଦ୍ର ସରକାରଙ୍କର ଏବଂ ସେଟା କନସୋଲିଡେଟ୍ କରୁଛି, ଯାହାରି ଫଳରେ ଷ୍ଟେଟକୁ ଡିଭଲ୍ୟୁସନ ଫଣ୍ଡ ବେଶୀ ଆସିବ, ପ୍ରଥମ କଥା। ଦ୍ୱିତୀୟ କଥା, ମାଇନିଂ ସେକ୍ଟରରେ ଗୋଟେ ବହୁତ ବଡ଼ ବୁମ୍ ହେଉଛି। ଓଡ଼ିଶା ମାଇନିଂ ସେକ୍ଟରରେ ପାଖାପାଖି 70% ଗ୍ରୋଥ ଆସୁଛି ମାଇନିଂ ସେକ୍ଟରରୁ ଏବଂ ଆଗାମୀ ଦିନରେ 2019-20 ବେଳକୁ ଇଏ ଆହୁରି ଅଧିକା ଦେଖେଇବ।
ସେ କ୍ଷେତ୍ରରୁ ମଧ୍ୟ ଆଜ୍ଞା,
ଦୁଇଟା କାରଣ ଯୋଗୁଁ, ପ୍ରଥମ ହେଉଛି ମାଇନିଂ ଆକ୍ଟିଭିଟି ଯୋଗୁଁ ଏବଂ ସେକେଣ୍ଡ ହେଉଛି ମାଇନିଂ ଅକ୍ସନ ଯୋଗୁଁ।
ରାଇଟ୍।
ଗୁଡ଼ାଏ ମାଇନ୍ସ ବର୍ତ୍ତମାନ ଲାଇନ୍ ଅପ୍ ହେଇଛି ଏବଂ 2019-20 ବେଳକୁ ସେଗୁଡ଼ାକ ଅକ୍ସନ ହେବ, ସେ ବାବଦରେ ଗୁଡ଼ାଏ ପଇସା ମିଳିବ। ତେଣୁ ରିସୋର୍ସେସର ଅଭାବ ହେବନି। ଏବଂ ଥାର୍ଡ ଜିନିଷ, ରାଜ୍ୟ ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ସ୍ପେସ୍ ଅଛି ବରୋଇଂ କରିବା ପାଇଁ, ଟଙ୍କା ଋଣ ଆଣିବା ପାଇଁ ବହୁତ ଗୁଡ଼ିଏ ସ୍ପେସ୍ ଅଛି ଏବଂ ସେଇ ସ୍ପେସ୍ରେ ରାଜ୍ୟ ସରକାର ସେ ଟଙ୍କା ଋଣ ଆଣିକିରି ତାଙ୍କର ଯେଉଁ ଖର୍ଚ୍ଚ ସେ ମେଣ୍ଟେଇ ପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁକରି ରାଜ୍ୟ ସରକାରଙ୍କର
କୋଉ କୋଉ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇ ପାରିଥାନ୍ତା ଯାହା ଦିଆଯାଇ ପାରିଲା ନାହିଁ ଏଇ କାମଚଳା ବଜେଟରେ?
ଦେଖନ୍ତୁ, କାମଚଳା ବଜେଟରେ ପ୍ରଥମ କଥା ହେଉଛି ଯେ ଯେଉଁ ଯେଉଁ କ୍ଷେତ୍ରରେ ଟଙ୍କା ଖର୍ଚ୍ଚ ହେବା କଥା ସିଏ ସେଭଳି ରହିଛି। ସେମାନେ ହାଇଲାଇଟ୍ ଯେଉଁଟା କରିଛନ୍ତି ସେଟା ହେଉଛି ଆପଣଙ୍କର କାଳିଆ ଯୋଜନା ବା ଡ୍ରିଙ୍କିଂ ୱାଟର ଯୋଜନା।
ଅର୍ଥାତ୍ କ୍ୟାଶ ଫର ଭୋଟ ନା, ଟଙ୍କା ଦିଅ ଏବଂ ଭୋଟ ଆଣ।
ନାଇଁ, ଟଙ୍କା ଦିଅ ଭୋଟ ନୁହଁ। ସରକାରଙ୍କର ଗୋଟେ ଜିନିଷ ହେଉଛି, ସରକାର ଆପଣ ଯେଉଁଟା କରିଛନ୍ତି ନିର୍ବାଚନୀ ବଜେଟ, ମୁଁ କହିବିନି ନିର୍ବାଚନୀ ବଜେଟ ନୁହଁ, ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଘୋଷଣା କରିଛନ୍ତି ସେଇଥିରେ ସେଇଟା ଏ ବଜେଟରେ ରିଫ୍ଲେକ୍ଟ କରିଛନ୍ତି। ଏଥିରେ ଦୁଇ ମତ ହେବାର କିଛି ନାହିଁ ନିଶ୍ଚିତ।
ତାହେଲେ କେନ୍ଦ୍ର ସରକାର କ'ଣ ୟା ଦେହରେ ଭାରତୀୟ ଜନତା ପାର୍ଟି ୱିଥ୍ ଡିଫରେନ୍ସ କ'ଣ? ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ମଧ୍ୟ କ୍ୟାଶ ଫର ଭୋଟ, ଅର୍ଥାତ୍ ଟଙ୍କା ଦିଅ ଏବଂ ଭୋଟ ଆଣ। ଶ୍ରୀଯୁକ୍ତ ଯତୀନ ମହାନ୍ତି,
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ କାଳିଆ ଏବଂ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା, ଏ ଦୁଇଟା ଭିତରେ ଯଦି କମ୍ପାରିଜନ୍ କରିବେ ତାହେଲେ ଆପଣ ଦେଖିବେ ଯେ ସେଥିରେ କେନ୍ଦ୍ର ସରକାରଙ୍କର ଯୋଜନାଟା ହେଉଛି ଗୋଟେ ଲଙ୍ଗ ଟର୍ମ ଯୋଜନା, ଯେଉଁଥିରେ ଗୋଟେ ସୋସିଆଲ ସିକ୍ୟୁରିଟି ମେଜର ଏବଂ ପ୍ରକୃତରେ ନାଇଁ ଟାଇମିଂର, କିନ୍ତୁ ସେଟା ଆପଣଙ୍କୁ ସେଟା ଫୁଲ୍ ଫ୍ଲେଜେଡ୍ ବଜେଟ୍ ଏବଂ ଫୁଲ୍ ଫ୍ଲେଜେଡ୍ ବଜେଟ୍ରେ ସେ ଘୋଷଣା କରାଯାଇକି ତାର ବର୍ଷ ଯାକର ଆମାଉଣ୍ଟକୁ କାଲକୁଲେଟ୍ କରାଯାଇକି ତା ପାଇଁ ପୁରା ପଇସା ଦିଆଯାଇଛି।
ସାର୍, ଟାଇମିଂକୁ ନେଇକି ମୁଁ ପ୍ରଶ୍ନ କରୁଛି, ଭିଜନ ଆପଣଙ୍କର ଦୂର। ହଁ,
ଇଏ ଯେଉଁ ଆପଣ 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 ନାଇଁ ସେ
5 ବର୍ଷ ପର୍ଯ୍ୟନ୍ତ ଆପଣ ଏ ସୁବିଧା କଲେ ନାହିଁ। ଯେତେବେଳେ ନିର୍ବାଚନ ଆସିଲା ସେତେବେଳେ ଆପଣ ପୂର୍ଣ୍ଣାଙ୍ଗ ବଜେଟ୍ ଆଳରେ ଏଭଳି ଏକ ଘୋଷଣା କଲେ।
ବିଷୟ 70 ବର୍ଷ ହେଲାଣି ହେଇନଥିଲା, 5 ବର୍ଷ ହେଲା କ'ଣ ଅସୁବିଧା ହେଇଗଲା?
ଆଚ୍ଛା,
70 ବର୍ଷ ହେଲାଣି ହେଇନଥିଲା।
ସେଥିପାଇଁ ଆପଣ 5
କିନ୍ତୁ ବର୍ତ୍ତମାନ ଯଦି ଗୋଟେ ସରକାର କୌଣସି ସମୟରେ ଗୋଟେ ଯୋଜନା ଘୋଷଣା କଲେ, ଆମେ କାଳିଆ ଯୋଜନାର ଟାଇମିଂ ବିଷୟରେ ଆମେ ବର୍ତ୍ତମାନ ପ୍ରଶ୍ନ କରୁନାହୁଁ। ପ୍ରଶ୍ନ ହେଉଛି ଯେ କାଳିଆ ଯୋଜନା ଆପଣ ଯେଉଁ ଟେମ୍ପୋରାରୀ ମେଜର ନେଇଛନ୍ତି 5ଟା କ୍ରପ୍ ସାଇକେଲରେ 25,000 ଟଙ୍କା, ତାପରେ what next? ଏବଂ 5ଟା କ୍ରପ୍ ସାଇକେଲକୁ ଆପଣ ଏମିତି ବର୍ତ୍ତମାନ କାଲକୁଲେଟ୍ କେମିତି କଲେ? ଏବଂ ତା ପାଇଁ ଯେଉଁ 4461 କୋଟି ଟଙ୍କା ଆପଣ ଦେଲେ, ତା ପୂର୍ବରୁ ଫ୍ରଡ୍ କ'ଣ କରିଥିଲେ? କଣ୍ଟିଜେନ୍ସି ଫଣ୍ଡରୁ ପଇସା ଆଣିକି ଆପଣ ଦେଇଦେଇଥିଲେ ପଇସା, ଯୋଉଟାକି ଆଉ ଗୋଟେ ଫ୍ରଡ୍। ଏବଂ ସେଥିରେ ପଇସାକୁ ବର୍ତ୍ତମାନ ଏବେ 4461 କୋଟି ଟଙ୍କା ଆପଣ ଡିମାର୍କେଟ୍ କରିଛନ୍ତି, ସେ ପଇସା କେତେବେଳେ ସୁଝିବେ ଏବଂ କେତେବେଳେ ଖର୍ଚ୍ଚ କରିବେ?
ଓକେ,
ତେଣୁ ଇଏ ହେଉଛି କେବଳ ଫିଗର ଦେଇକି ଲୋକମାନଙ୍କୁ ବିଭିନ୍ନ ଯୋଜନା ଖାଲି ଗୋଟେ ଏକ୍ସେଲ ସିଟ୍ରେ ଗୋଟେ କ୍ରମାଗତ ଭାବରେ 1 2 3 4 5 6 7 8 ଲେଖିଦେଇକି ଆପଣ ଏତିକି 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 ଟଙ୍କା ଦେଇଦେଲେ, କିନ୍ତୁ 56,000 କୋଟି ଟଙ୍କା ଯଦି ଆପଣଙ୍କ 4 ମାସର ଖର୍ଚ୍ଚ, ତାର ବର୍ଷ ଯାକରେ କେତେ ଟଙ୍କା ହେବ?
ଆଚ୍ଛା,
ଆପଣଙ୍କର ଟୋଟାଲ କଲେକ୍ସନ ତ ଲକ୍ଷେ କୋଟି ଟଙ୍କା।
ଓକେ,
ତେଣୁ ଆପଣ 2 ଲକ୍ଷ କୋଟି ଟଙ୍କାର ବଜେଟ୍ କରୁଛନ୍ତି, କିନ୍ତୁ ଆପଣଙ୍କ କଲେକ୍ସନ ହେଉଛି ଲକ୍ଷେ 56,000 କୋଟି, 22,000 କୋଟି ଟଙ୍କା।
2 ଲକ୍ଷ ଟଙ୍କା ବଜେଟ୍ ହଉନି, ବଜେଟ୍ ହେଉଛି
ଆଜ୍ଞା,
ଆପଣ ଲକ୍ଷେ
1,32,000।
ଲକ୍ଷେ, ହଁ, ଲକ୍ଷେ, ଆଜ୍ଞା,
ନାହିଁ, 32,000 ଟଙ୍କା, କିନ୍ତୁ 4 ମାସ ପାଇଁ ଆପଣ ବଜେଟ୍ କରୁଛନ୍ତି 56,000 କୋଟି ଟଙ୍କା।
ହଁ, 4 ମାସ ପାଇଁ
ତେଣୁ 4 ମାସ ପାଇଁ ହେଲେ ଆପଣ ବର୍ଷ ଯାକର ଖର୍ଚ୍ଚ କେତେ?
ନାଇଁ, ବର୍ଷ
ଆଚ୍ଛା, ମାନେ ବର୍ଷ ନାହିଁ,
ତେଣୁ
ସରିଲା ପରେ
ବର୍ଷ ପରେ। ହଁ,
ଇଏ ହେଉଛି ଆପଣଙ୍କର ଫିଗରରେ
ସେଇଟା ଗୋଟେ ଆପ୍ରୋକ୍ସିମେଟ୍ ଫିଗର, ସେଇଟା ତା ସହିତ କିଛି ଲିଙ୍କ ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କିଛି କହିବାକୁ ଚାହୁଁଛନ୍ତି।
ଏଇ ମୁଁ ସେ କହୁଛି ଆପ୍ରୋକ୍ସିମେଟ୍ ଫିଗର, ବର୍ତ୍ତମାନ କହୁଛି ଆପ୍ରୋକ୍ସିମେଟ୍ ଫିଗରରେ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଯାଏ।
ଶ୍ରୀଯୁକ୍ତ କାନୁନଗୋ, ଆପଣ ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ, ମୁଁ ତାପରେ ବ୍ରେକ୍ ନେବି ଟିକେ।
Statistics is a strength of the drunkard, ଏଇଟା ଆପଣ ଯୋଉଟା ଦେଖୁଛନ୍ତି
ଓକେ ଓକେ,
ହଁ,
ସେଇଟା ହେଉଛି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ କୁହନ୍ତୁ।
ମୁଁ ଖାଲି ଟିକେ କରେକ୍ସନ କରିଦଉଛି।
ଆଜ୍ଞା,
ଯତୀନ ବାବୁଙ୍କର ବୋଧେ ସ୍ଲିପ୍ ଅଫ୍ ଟଙ୍ଗରେ କହିଲେ ଯେ ଭୋଟ ଅନ୍ ଆକାଉଣ୍ଟ ଏକ କନଷ୍ଟିଟ୍ୟୁସନାଲ ବ୍ୟବସ୍ଥା କିଛି ନାହିଁ।
ହଁ,
ନା, ଏହା ହେଉଛି ଆର୍ଟିକଲ 216 ଏବଂ ଆର୍ଟିକଲ 2106, ଏ ଦୁଇଟି ଯାକ, 10114, ଏ ସବୁ ଗୁଡ଼ିକ ଆର୍ଟିକଲରେ ଭୋଟ ଅନ୍ ଆକାଉଣ୍ଟ କଥା ଲେଖା ହେଇଛି। ଆପଣ କେନ୍ଦ୍ର ସରକାର ପାଞ୍ଚଟି ପୂର୍ଣ୍ଣାଙ୍ଗ ବଜେଟ ପାସ୍ କରିଛନ୍ତି, ଆଉ ଅଧିକାର ତାଙ୍କର ନଥିଲା, କାରଣ ଲୋକେ ଭୋଟ ଦେଇଥିଲେ 5 ବର୍ଷ ପାଇଁ। ଆଉ ଗୋଟିଏ କରେକ୍ସନ କରିଦିଏ, ଏଇ ଯୋଉ ଆୟ ଆସିବ ବୋଲିକିରି ମୁଁ ଯୋଉ କଥାଟି କହିଥିଲି, ସେଇ ସରକାର କହିଛନ୍ତି ତାଙ୍କ ବହିରେ ଏ ବର୍ଷ ଏଷ୍ଟିମେଟ କରିଛନ୍ତି, ଯୋଉ ରେଭିନ୍ୟୁ କଥା କହିଲେ ଯେ ଖୁବ ଜୋରେ ବଢିଯିବ ମାଇନିଂ ସାଇଡରୁ, ମାଇନିଂ ସାଇଡ ବିଷୟରେ ଲେଖିଛନ୍ତି 6.67% ଗ୍ରୋଥ ହବ, ଓନ୍ଲି 6.6।
ଆଚ୍ଛା,
କେତେ ବଢିବ? ଏଇ ଯୋଉ ଏଷ୍ଟିମେଟ ଦେଇଛନ୍ତି, ଏ ଏଷ୍ଟିମେଟରୁ କେତେ ବଢିପାରିବ ମୁଁ ତ ଜାଣିପାରୁନାହିଁ, କାରଣ ମୋର ଯାହା ଅଭିଜ୍ଞତା ଅଛି, ଅତି ବେଶୀ ହେଲେ କେତେ ଡେଇଁକିରି ଯିବ। ଆଉ ପୂର୍ବ ବର୍ଷ ମାନଙ୍କରେ ମାତ୍ର 4%, 7%, 9% ଥିଲା। ଏଣୁ ଏ ଗ୍ରୋଥ ରେଟଟା ତାଙ୍କରି ଆଜ ପର ଦେୟାର ଆକଳନ, ଜମା ଗ୍ରୋଥ ରେଟର ସଂକଳ୍ପ ନାହିଁ ଏଥିରେ ବା ଦେଖିବାର
ଓକେ,
ନାଇଁ
ନାହିଁ। ନା
ଆଚ୍ଛା,
ନାଇଁ,
ଇନକମ୍ ଅଛି, ନା ରେଭିନ୍ୟୁ ଇନକମ୍ ଅଛି,
କେବଳ ଆଜ୍ଞା, ମୁଁ
ନାଇଁ ନାଇଁ,
ନନ୍ ଟ୍ୟାକ୍ସ ଇନକମ୍ ବା ଟ୍ୟାକ୍ସ ଇନକମ୍।
ଆଜ୍ଞା, ଶ୍ରୀଯୁକ୍ତ ଦିଲୀପ ମିଶ୍ର,
ପଞ୍ଚାନନ ବାବୁ ଭୁଲି ଯାଉଛନ୍ତି,
ଏଣୁ
ହଁ
ପଞ୍ଚାନନ ବାବୁ ଭୁଲି ଯାଉଛନ୍ତି
ଆଜ୍ଞା,
ଏଇ ଯୋଉ କଥାଟି ରହିଛି,
ଯେ କେନ୍ଦ୍ର ସରକାର 14% ଗ୍ରୋଥର ଆସୁରାନ୍ସ ଦେଇଛନ୍ତି, କମ୍ପେନସେସନ, ଜିଏସଟି କମ୍ପେନସେସନ ଭାବରେ 14% ଅଧିକା
ମୁଁ ଜମା ଭୁଲି ନାହିଁ, ମୁଁ
କେନ୍ଦ୍ର ସରକାର ଏନସିଓର କରିଛନ୍ତି।
କେନ୍ଦ୍ର ସରକାର ଆସୁରାନ୍ସ ଦେଇଛନ୍ତି।
ହଁ ହଁ, ମୁଁ
ଆପଣ ତାଙ୍କର ଯାହା ଗ୍ରୋଥ ରେଟ୍ ହେଉଛି ହଉ।
ଆସୁଛି, ମୁଁ ଓନ୍ ଟ୍ୟାକ୍ସ କହିଲି, ମୁଁ ଜମା ଭୁଲି ନାହିଁ, ମୁଁ
ଆଜ୍ଞା, ଓକେ,
ନାଇଁ, କିନ୍ତୁ
ପାଠ ପଢିଛି,
ଠିକ
ଜିଏସଟିଟା କମୁଛି,
ମୁଁ
ସାର୍, ହଁ
ଜିଏସଟି
ଭଲ ଭାବରେ ପଢିଛି। ମୁଁ
ହଁ,
1 ଲାଖ କ୍ରୋର କମ୍ ଅଛି।
କହୁଛି ନିଜ ଟିକସ, ମୁଁ ଜମା ଆର ମୁଁ କେନ୍ଦ୍ରୀୟ ଟିକସ ଆଣିବା ପାଇଁ ଯାହା ନିଜ ଟିକସର ହାର ସେ କହିଛନ୍ତି, ଏଣୁ ସେଥିରେ ସେ 14% ମିଶେଇ ପାରନ୍ତି, ଯାହା ସବୁ ବର୍ଷ ମିଶୁଛି ତା କନଷ୍ଟାଣ୍ଟ।
ଓକେ, କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଟିକେ କମନ ମ୍ୟାନ୍ ଯେଉଁମାନେ ଆଜି ଟିଭି ଦେଖୁଥିବେ, 4.5 କୋଟି ଓଡ଼ିଆ ଲୋକ ଯେଉଁମାନେ ଆଜି ନ୍ୟୁଜ୍ ଆଟ୍ 9ର ଡିବେଟ୍ ଦେଖୁଥିବେ ଏବଂ ଯେଉଁମାନେ ଅର୍ଥନୀତିକୁ ଭଲ ଭାବରେ ବୁଝିପାରୁନାହାନ୍ତି ବା ରାଜନୈତିକ ସ୍ଥିତିକୁ ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣ ଚାରିଜଣ ବିଜ୍ଞ ବ୍ୟକ୍ତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ କାହା ଉପରେ ଅଧିକ ଫୋକସ୍ ଦିଆଯିବାର ଆବଶ୍ୟକତା ଥିଲା, କେଉଁ ସ୍ପେସିଫିକ୍ ବର୍ଗ ଟିକେ ସନ୍ତୁଷ୍ଟ ହେଇପାରିଥାନ୍ତେ, ଯାହା ରାଜ୍ୟ ସରକାର କରିପାରିଥାନ୍ତେ କିନ୍ତୁ କରିପାରିଲେ ନାହିଁ।
କିନ୍ତୁ ବିଲକୁଲ
ଯଦିଓ ଇଏ କାମଚଳା ବଜେଟ୍ ବା ଅନ୍ତରୀଣ ବଜେଟ୍, କିନ୍ତୁ ଆଉ କ'ଣ ଅଧିକ ଆଶା କରାଯାଉଥିଲା ଏବଂ କ'ଣ ଅଧିକ କରାଯାଇ ପାରିଥାନ୍ତା ଯାହା ଫୋକସ୍ କରାଗଲା ନାହିଁ ବା ଯାହା ଉପରେ ଗୁରୁତ୍ୱ ଦିଆଯାଇ ପାରିଲାନି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ପ୍ରତିକ୍ରିୟା ନେବି, ତାପରେ ତମାମ ଅତିଥି ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ନେବା।
ପ୍ରଥମେ ବରିଷ୍ଠ ନାଗରିକମାନେ ବା ଚାଷୀମାନେ ବା ମୂଲିଆମାନେ ଭାବୁଥିଲେ ଯେ 14ଟା ରାଜ୍ୟରେ 2000 ଟଙ୍କା ପେନସନ ହେଇଗଲାଣି, ମାସିକ ପେନସନ 2000 ଟଙ୍କା 14ଟା ରାଜ୍ୟରେ, 7ଟା ରାଜ୍ୟରେ 1000 ଟଙ୍କାରୁ ଉର୍ଦ୍ଧ୍ୱ ହେଇସାରିଲାଣି।
ଆଜ୍ଞା,
ଅନ୍ତତଃ ଓଡ଼ିଶା ସରକାର 500 ଟଙ୍କା ପରିବର୍ତ୍ତେ ଆକୁ ଅତି କମରେ 1000 ଟଙ୍କା ଦେଇଥାନ୍ତେ। ଏଠିକାର ଏ କଥାଟି ସେମାନଙ୍କର ଆଶା ଥିଲା, ତା ହେଲା ନାହିଁ।
ଆଜ୍ଞା।
ଆମ ସମସ୍ତଙ୍କର ଆଶା ଥିଲା ମହାନଦୀ ଅବବାହିକା ଅଞ୍ଚଳ ଲୋକଙ୍କର ଯେ ସମସ୍ତେ ଭାବୁଥିଲେ ମହାନଦୀର ହତ୍ୟାକାରୀ ମାନେ ଚିହ୍ନଟ ହେଇଯିବେ ଖୁବ୍ ଶୀଘ୍ର, ତା ତ ହେଲା ନାହିଁ, ଏପର୍ଯ୍ୟନ୍ତ ପୁରା ହେଇପାରି ନାହାନ୍ତି। କିନ୍ତୁ ମହାନଦୀର ପାଣି ରୋକିବା ପାଇଁ ଏଠିକାର ମୁଖ୍ୟମନ୍ତ୍ରୀ ଗୋଟିଏ ଘୋଷଣା କରିଥିଲେ, 7ଟି ଆନିକଟ ମହାନଦୀରେ କରାଯିବ। ଅନ୍ତତଃ ଗୋଟିଏ ଆନିକଟ ପାଇଁ ଏଥିରେ କିଛି ପ୍ରବନ୍ଧ କରାଯାଇଥାନ୍ତା, ତା ହେଇପାରିଲା ନାହିଁ। ଏଥିରେ ଆଉ ଗୋଟିଏ କଥା ଆମେ ସମସ୍ତେ ସବୁ ଲୋକମାନେ ଆଶା କରିଥିଲେ, ମୁଁ କହୁନାହିଁ ଯେ ସବୁ କଥା ପୂରଣ ହେଇଯିବ, କାରଣ ଏଟା ଭୋଟ ଅନ୍ ଆକାଉଣ୍ଟ, କାରଣ ଯାହା ଘୋଷଣା କରିଥିଲେ ସେଇ ଅନୁସାରେ ସେ କଥା ଗୁଡ଼ିକ କହୁଛି।
ଆଜ୍ଞା।
ଆଉ ଗୋଟିଏ ବଡ଼ ଘୋଷଣା ଆଗରୁ ହେଇଥିଲା, ଇଲେକ୍ଟ୍ରିସିଟି ଛାଡ଼ ହବ, ଏ ସରକାର କରିଛନ୍ତି। ଆମେ ସମସ୍ତେ ଆଶା କରିଥିଲୁ ଯେ ବିଦ୍ୟୁତ ଛାଡ଼ ସମ୍ପର୍କିତ ଘୋଷଣାନାମାଟି ଆଗରୁ ଯେହେତୁ ଏଇଟା ହେଇଛି, ଏଥିରେ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବା ପାଇଁ କିଛି ଆର୍ଥିକ ବ୍ୟବସ୍ଥା ଏଥିରେ ରହିବ ବା ସେ ସବସିଡି ସେ ପଇସାଟି ହସ୍ତାନ୍ତର ହବ, ୟାକୁ OERCକୁ ହସ୍ତାନ୍ତର ହବ, ଯୋଉଥିରେ ସେ ଲୋକମାନେ, ଚାଷୀମାନେ, କୃଷକମାନେ ବା କୃଷି ସମ୍ପର୍କିତ ବ୍ୟବସ୍ଥା ପାଇଁ ତାଙ୍କୁ ମିଳିବ।
ଓକେ ଓକେ
ଏଇ ମିନିମମ୍ ଏଇ ଦି ତିନିଟି କଥା ଏମାନେ ସବୁ ଚାହିଁଥିଲେ।
ହଁ,
ଆଉ ଏମ୍ପ୍ଲୟମେଣ୍ଟ ଏଥିରେ ଯେ ପୁରା ସୃଷ୍ଟି ହେଇଯିବ, ଯିଏ 17 ବର୍ଷ ସୃଷ୍ଟି କରିପାରିନାହାନ୍ତି କରିଦେବେ, ସେମିତି କିଛି ଆଶା କରିନଥିଲେ।
ରାଇଟ୍,
କିନ୍ତୁ ଏଥିରେ କିଛି ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା ଆମେ ବି ଆଶା କରିବା ନାହିଁ, ଏଠି ଭୋଟ ଅନ୍ ଆକାଉଣ୍ଟ ପୂର୍ଣ୍ଣାଙ୍ଗ ବଜେଟରେ ସେଟା ଆଶା କରାଯାଇଥାଏ।
ଓକେ ଓକେ, ଠିକ୍।
କିନ୍ତୁ ଆର ତିନୋଟି କଥା ଘୋଷିତ କଥା ତାର ଟିକେ
ଏଇ ତିନୋଟି ଚାରୋଟି ଦିଗକୁ ନେଇକରି ଆପଣ ଅସନ୍ତୋଷ ଜାହିର କରୁଛନ୍ତି, ଯାହା ପରେ ଅଧିକ ସରକାର ଫୋକସ୍ କରିପାରିଥାନ୍ତେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ମତରେ କ'ଣ ପ୍ରକୃତରେ କେଉଁ ଦିଗ ଉପରେ ଅଧିକ ଫୋକସ୍ କରାଯାଇ ପାରିଥାନ୍ତା, ଯାହା ବିଲକୁଲ ବିଲକୁଲ ହିଁ ଫୋକସ୍ କରାଗଲା ନାହିଁ?
ନାଇଁ, ଦେଖନ୍ତୁ,
ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମିତି କିଛି ଫୋକସ୍ ନାହିଁ।
ନାଇଁ, ଶିକ୍ଷା ମୋ କହିବା କଥା ଯେ ଯେହେତୁ ଭୋଟ ଅନ୍ ଆକାଉଣ୍ଟ ବଜେଟ୍, ତ ଯାହା ଖର୍ଚ୍ଚ ହେଉଛି 19 18 19ରେ ଯାହା ଖର୍ଚ୍ଚ ହେଉଛି, ଯେଉଁ ଫୋକସ୍ ରହିଛି 18 19ରେ ଆପଣ ଦେଖିବେ ଫୋକସ୍ ଅଛି, ଏଗ୍ରିକଲଚର ଫୋକସ୍ ଅଛି, ରୁରାଲ ଡେଭଲପମେଣ୍ଟ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଫୋକସ୍ରେ ଅଛି ଏବଂ ଏଜୁକେସନ୍ ଫୋକସ୍ରେ ଅଛି।
ହଁ,
ହେଲ୍ଥ ଗୋଟେ ବହୁତ ବଡ଼ ଜିନିଷ ଯେଉଁଟା ସେ ଫୋକସ୍ରେ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେ ଫୋକସ୍ରେ ଅଛି। ତେଣୁକରି ସେଇଟା କଣ୍ଟିନ୍ୟୁ କରିବ, ସେଇଟାକୁ କିଏ ନେଗ୍ଲେକ୍ଟ କରୁନାହାନ୍ତି ବା ତାଙ୍କର ପ୍ରାବଧାନ କିଛି କମୁନାହିଁ। ତାର ସେଇଟା ଯେମିତି ଚାଲିବା କଥା ସେମିତି 4 ମାସ ଚାଲିବ। ଯେଉଁ କଥା ପଞ୍ଚାନନ ବାବୁ କହୁଛନ୍ତି ଏଇ ଗୁଡ଼ାକ ଆମେ ଆଶା କରୁଛୁ।
ନା, ସରକାର ପ୍ଲି ନେଉନାହାନ୍ତି ତ, ଆଳ ନେଉନାହାନ୍ତି ତ, ଏଇ 4 ମାସ ଏ କାମଚଳା ବଜେଟ୍, ତେଣୁ ଏ ଦିଗକୁ ଆମେ ଆଉ ଫୋକସ୍ କରିପାରିଲୁ ନାହିଁ।
ନାଇଁ, ଦେଖନ୍ତୁ, ସରକାର ସଦାବେଳେ ଚାହିଁବେ ଯେ ଇଲେକ୍ସନ ବର୍ଷ ସବୁ ଯାକ ଦେଇଦେବେ ବୋଲି।
ହଁ, ହୁଁ ହୁଁ ହୁଁ
ଏବଂ ଯେହେତୁ ଗୋଟେ ଆଜିକାଲିକା ଦିନରେ ଆପଣ ଯଦି କୌଣସି ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପାଳନ କରିବେ।
ହୁଁ ତାକୁ ପୂରଣ କର,
ନୀତିନ ଗଡ଼କରୀ କହିଲେ ଯଦି ପ୍ରତିଶ୍ରୁତି ଦେଇକି ପାଳନ ନ କରିବ ଲୋକ ବାଡ଼େଇବେ, ତ ସେଇଟା ବୁଝିବା ଦରକାର। ତେଣୁକରି ପ୍ରତିଶ୍ରୁତି ଆପଣ ଯାହା ଦେଉଛନ୍ତି କେୟାରଫୁଲ ରୁହନ୍ତୁ ଯେ ସେଟା ଆପଣ ଦେବାକୁ ପଡ଼ିବ। ଆଉ ସେ ଯୁଗ ଗଲାଣି ଯେ ନେତାଙ୍କ ପ୍ରତିଶ୍ରୁତି ପାଣିରେ ଗାର ଯେଉଁ କଥା କହୁଥିଲେ ସେ ଯୁଗ ଗଲାଣି, ଲୋକ ବୁଝି ସାରିଲେଣି।
ଲୋକ ବୁଝି ସାରୁଛନ୍ତି।
ତେଣୁକରି ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପାଳନ।
ସେ ଆଠଟା ଆନିକଟ କୁଆଡ଼େ ଗଲା? ସେ 7ଟା ଆନିକଟ ଗଲା କୁଆଡ଼େ?
ହୁଁ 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 ଓକେ,
ସେ 7 ଆନିକଟ କ'ଣ ଶୁଣି ନାହିଁ ଆମେ?
ନାଇଁ,
ପଞ୍ଚାନନ ବାବୁ, ମୁଁ ଆପଣ
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା କଥା।
ପ୍ରତିଶ୍ରୁତି କୌଣସି ରାଜନେତା ପୂରଣ କରୁନାହାନ୍ତି।
ପଞ୍ଚାନନ ବାବୁ, ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଫୁଲ୍ ଫ୍ଲେଜେଡ୍ ବଜେଟ୍ ଉପସ୍ଥାପନ ହେବ ଦୁଇଟା ଜିନିଷ ଆପଣ ଦେଖିବେ।
ହଁ,
ଯଦି ଏଇ ସରକାର ପୁଣି ନିର୍ବାଚନ ଜିତେ ତାହେଲେ ଇଏ thanks giving ଗୋଟେ ଦେବେ ଆପଣଙ୍କୁ।
ହୁଁ
ଆପଣ ନିର୍ବାଚନୀ ବଜେଟ୍ ଦେଖୁଛନ୍ତି, ସେତେବେଳେ thanks giving ବଜେଟ୍ରେ ସେଗୁଡ଼ା ସବୁ ଆସିବ ଆଜ୍ଞା, ଦେଖିବେ ଆପଣ।
ହୁଁ ହୁଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ସରକାର ଆସିଲେ।
ଆପଣଙ୍କୁ 1000 ଟଙ୍କା, ଆପଣଙ୍କୁ 1000 ଟଙ୍କା ମିଳିବ, କିଛି ଅସୁବିଧା ନାହିଁ ପେନସନ।
ଓକେ,
ଏବଂ
ଆଉ ଏଇଟା ଘୋଷଣା କହିଲେ ପରା,
ଠିକ ଠିକ
ସେକେଣ୍ଡ ଜିନିଷ ଆଜ୍ଞା,
କହିଲେ ଘୋଷଣା କଲେ ମାଡ଼ ଖାଇବ,
ଠିକ
ଆପଣଙ୍କ ସେକେଣ୍ଡ ଜିନିଷ, ଆପଣଙ୍କ ସରକାର ଆସିଲେ
ଘୋଷଣା କରିଥିବା କାର୍ଯ୍ୟକାରୀ ନ କଲେ ମାଡ଼ ଖାଇବ,
ସାର୍, ଓକେ
ବି ଆପଣ ବି thanks giving ଦେବେ, ବିଜେପି ସରକାର ଆସିଲେ ବି
ସେଇଥିପାଇଁ ମୁଁ ଏଗୁଡ଼ା କହିଲି।
ଓକେ।
ବିଜେପି ସରକାର ବି thanks giving ଦେବେ।
ମିଶନ 120 ପୂରଣ ହେଲେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ କ'ଣ ନୂଆ ସମ୍ଭାବନା ଦେଖା କରିବେ ନା କାଳିଆ ଯୋଜନାକୁ ସ୍କ୍ରାପ୍ କରିବେ?
ନାଇଁ,
ଆଗ ପ୍ରଥମ ଟାର୍ଗେଟ ହେଉଛି କାଳିଆ ଯୋଜନାକୁ ସ୍କ୍ରାପ୍ କରିବେ, ତାପରେ ନୂଆ କିଛି କରିବେ।
କାଳିଆ ଯୋଜନାକୁ ଆହୁରି ସୁଦୃଢ଼ କରାଯିବ ଏବଂ କିଭଳି ଭାବରେ ଯେଉଁ କୃଷକମାନଙ୍କ ପ୍ରତି ଯେଉଁ ଏ ସରକାର ଛଳନା କରିଛନ୍ତି, ଅଢ଼େଇ ବର୍ଷରେ 5000 ଟଙ୍କା, ତାପରେ ତମର ଦେଖା ନାହିଁ କି ଆମର ଦେଖା ନାହିଁ, ଏ ବର୍ତ୍ତମାନ ଯୋଉଟା ଇଏ ଅଛି ତାକୁ କିଭଳି ଭାବରେ ସ୍ଥାୟୀ ଯୋଜନା କରାଯିବ, ତାଙ୍କର ଇନକମ୍ କିଭଳି ଭାବରେ ଡବଲ କରିବା ପାଇଁ ଯେଉଁ ସରକାର ସ୍ୱପ୍ନ ଦେଖିଛନ୍ତି ତାକୁ ବଢ଼ାଯିବ।
ଅର୍ଥାତ୍ କାଳିଆ ଯୋଜନା ଦୀର୍ଘ ଦିନ ପରେ ଆପଣଙ୍କ ମନକୁ ଛୁଇଁଛି। ଆଚ୍ଛା, ହଁ ହଁ, ତାହେଲେ ଆପଣ କାହିଁକି ସେ ସ୍ୱପ୍ନ 5 ବର୍ଷ ହେଲା ଦେଖିଲେନି?
ଏକ ଦ୍ୱିତୀୟ କଥା ହେଲା ଯେ କିଭଳି ଭାବରେ ଏ ଯେଉଁ ଦେଶର ଯେଉଁ ବେକାର, ବର୍ତ୍ତମାନ ଓଡ଼ିଶାର ବେକାର ଦାଦନ ଖଟିବାକୁ ଯାଉଛି, ତା ପାଇଁ ରୋଜଗାରର କିଭଳି ଭାବରେ ସୃଷ୍ଟି କରାଯାଇପାରିବ ଏବଂ ରୋଜଗାର ମାଧ୍ୟମରେ କିଭଳି ଭାବରେ ଯୁବକ ଏଠି ଓଡ଼ିଶାରେ ରହିକି ତାର ନିଜର ଭବିଷ୍ୟତ ଗଢ଼ିପାରିବ।
ଆପଣଙ୍କୁ ତ ରାଜ୍ୟ ସରକାର ଫଲୋ କଲେ, ତାହେଲେ ଆପଣ ବେରୋଜଗାରୀକୁ ଫୋକସ୍ କଲେ ନାହିଁ, ନିଯୁକ୍ତି ସୁଯୋଗ ସୃଷ୍ଟି କଲେ ନାହିଁ, ରାଜ୍ୟ ସରକାର ବି ସେଇଆ।
ଏ ଦ୍ୱିତୀୟ କଥା। ତୃତୀୟ କଥା ହେଲା ନା ତୃତୀୟ କଥା ହେଲା ନା ତୃତୀୟ କଥା ହେଲା ଯେ କିଭଳି ଭାବରେ ଆଗାମୀ ଦିନରେ ଶିକ୍ଷା ଉପରେ ଆହୁରି ଜୋର ଦିଆଯିବ, କିଭଳି ଭାବରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ୀକରଣ କରାଯିବ ଏବଂ ମହିଳାଙ୍କ ସଶକ୍ତିକରଣ କରାଯିବ, ୟାକୁ ନେଇକି ବ୍ୟାପକ କାର୍ଯ୍ୟକ୍ରମ ହେବ।
ସାର୍, ଇଏ ଷ୍ଟୁଡିଓରେ ବସିକି ଆପଣ ସିନା କହିପାରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର କାହିଁକି ଏଭଳି ପ୍ରାବଧାନ କଲେ ନାହିଁ?
ଏହା ଆମେ ଦେଖୁଛୁ ବ୍ୟାପକ ପ୍ରାବଧାନ କରାଯାଇଛି। ଆପଣ ଦେଖନ୍ତୁ, ଆଜି ହେଉଛି ଆୟୁଷ୍ମାନ ଭାରତ ପୃଥିବୀର ସବୁଠୁ ବଡ଼ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍। ଆଜି ଯୋଉଟା ଆପଣ ଦେଖୁଛନ୍ତି, ଏଇ ଯୋଉ
କିନ୍ତୁ ବଜେଟ୍ ଆଲୋକେସନ ନାହିଁ ଯେ।
ଆପଣ କୃଷକଙ୍କ ଉପରେ ଲଙ୍ଗ ଟର୍ମ ଭିଜନ କ'ଣ କଲେ କହିଲେ?
ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା, ଏଇଟା ଲିଡିଂ ଟୁୱାର୍ଡସ୍ ପେନସନ ଆପଣ ଯୋଉଟା ଦେଖୁଛନ୍ତି, ମାନେ ନେସନ ୱାଇଡ୍।
ଓକେ, ନାଇଁ, ମୂଳ ଚାଷୀର ଯୋଉ ମୂଳ ସମସ୍ୟାକୁ ଆଡ୍ରେସ୍ କେହି କରୁନାହାନ୍ତି, ନା ରାଜ୍ୟ ସରକାର କରୁଛନ୍ତି ନା କେନ୍ଦ୍ର ସରକାର କରୁଛନ୍ତି।
ତୃତୀୟ କଥା ହେଲା ଅଣସଂଗଠିତ ନା ଅଣ
ଏ କଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ। ଯୋଉ ମୂଳ ସମସ୍ୟା ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ, ତାର ମୌଳିକ ସୁବିଧା କେମିତି ତା ପାଖରେ ପହଞ୍ଚିବ, ଏ ଭିଜନ ନାହିଁ।
ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦୀଙ୍କ ସରକାର ଯେଭଳି ଭାବରେ ବିଗତ ଏ ବର୍ଷ ପ୍ରାଇସକୁ ରେଜ୍ କଲେ, ଦୁଇ ଦୁଇ ଥର ପ୍ରାଇସ୍ ରେଜ୍ ହେଇଛି, ତା ସହିତ କିଭଳି ଭାବରେ ପେନସନର ସ୍କିମ୍ ଆଗକୁ ଆଣିଲେ, ତେଣୁ ପ୍ରେଷ୍ଟିଜ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଦେଇଛନ୍ତି, ଏସବୁ
କେମିତି ଗୋଟେ ଘୋଷଣା କରିକି ଭୋଟ ନେଇ ଆସିବା। ଚାଷୀ ଏମଏସପି ପାଇଁ ଲଢ଼େଇ କରୁଛି, ପେନସନ ପାଇଁ ଲଢ଼େଇ କରୁଛି।
ଓଡ଼ିଶାର କୃଷକ ଜାଣିଛନ୍ତି।
ହଁ, ଦିନକୁ ଆପଣ 17 ଟଙ୍କା ଦେଇକରି କହିବେ ଆମେ ଚାଷୀ ପାଇଁ ବହୁତ କିଛି କରିଦେଲୁ।
ମୁଁ ସେ କଥା କହୁନି, କିନ୍ତୁ କଥା ହେଉଛି କିଭଳି ଭାବରେ ସେମାନଙ୍କୁ ଆଗାମୀ ଦିନରେ ଆହୁରି ତାଙ୍କର ସଶକ୍ତିକରଣ କରାଯିବ, କିଭଳି ଭାବରେ ତାଙ୍କର ରୋଜଗାରକୁ ଆହୁରି ବଢ଼ାଯିବ, ଏ କଥାକୁ।
ସାର୍, 5 ବର୍ଷ ଆପଣଙ୍କୁ ଦିଆଗଲା, ଆପଣ ପ୍ରଥମ ଦିନରୁ କାହିଁକି ଏଭଳି ଏକ ପ୍ରାବଧାନ ଚାଷୀ ପାଇଁ କଲେ ନାହିଁ, ଯଦି ଆପଣ ଏତେ ଚାଷୀ ପାଇଁ ଚିନ୍ତିତ ହେଉଛନ୍ତି? ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, କୋଉ କ'ଣ ସ୍ପେସିଫିକ ଦିଗ ଉପରେ ଆଉଟରାଇଟଲି ସରକାର ଗୁରୁତ୍ୱ ହିଁ ଦେଲେ ନାହିଁ?
ନାଇଁ, ଦେଖନ୍ତୁ, ସାଧାରଣତଃ ଜଣେ ଷ୍ଟୁଡେଣ୍ଟ ଅଫ୍ ଇକୋନୋମିକ୍ସ ହିସାବରେ ଯେତେବେଳେ ବଜେଟ୍ ଆନାଲିସିସ୍ କରାଯାଏ, ଏମିତି ସ୍କିମ୍ ୱାଇଜ୍ ଆନାଲିସିସ୍ କରାଯାଏ।
ବିଲକୁଲ।
କାହିଁକି ନା ପ୍ରତିବର୍ଷ ରାଜ୍ୟର ବଜେଟ୍ରେ ଆଉ ସେଣ୍ଟରର ବଜେଟ୍ ପ୍ରତିବର୍ଷ ନୋମିନାଲ ଭ୍ୟାଲୁରେ ବଢୁଛି। ସେଇଟା ହିସାବ କରାଯାଏ ଆଜ୍ ପ୍ରପୋର୍ସନେଟ୍ ଅଫ୍ ଜିଡିପି କିମ୍ବା କିଛି ରିଅଲ ଭ୍ୟାଲୁ ହିସାବରେ, ସେଇ ହିସାବରେ ବିଚାର କରାଯାଏ।
ଆଚ୍ଛା
ସେଇ ହିସାବରେ ଦେଖିବାକୁ ଗଲେ ହେଉଛି ରାଜ୍ୟ କଥା ଯଦି ହିସାବ କରିବେ, ରାଜ୍ୟର ଭଲ ଅଭିବୃଦ୍ଧି ହେଇଛି ଏବଂ ସେ ଆଗାମୀ ନୋମିନାଲ ଜିଡିପି ଗ୍ରୋଥ 11%ରୁ ଅଧିକା ରଖିଛନ୍ତି ହେଉଛି 2019-20ରେ। କିନ୍ତୁ ବଜେଟର ସାଇଜ ଯୋଉ ବୃଦ୍ଧି ରଖିଛନ୍ତି, ଯଦି ଆପଣ ଦେଖିବେ, ସେଇଟା ହେଉଛି 10.4। ସେ ଦୃଷ୍ଟିରୁ ଦେଖିଲାକୁ ହେଉଛି ବଜେଟ୍ is କଣ୍ଟ୍ରାକ୍ସନାରୀ। କିନ୍ତୁ ଗୁଡ୍ ହେଉଛି ଯେ 2018-19ରେ ଭଲ ବୃଦ୍ଧି ହେଇଛି, ନ୍ୟାସନାଲ ଆଭରେଜ ଠାରୁ ବେଟର ଅଛି ଏବଂ ସିଏ ଯୋଉ ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ ସେଇଟା ସିଏ ପୂରଣ କରୁଛନ୍ତି। କିନ୍ତୁ ସେଇଟା ହେଉଛି this is not thing to assess a government, କାରଣ ସେମାନେ ସ୍କିମ୍ କରିବେ, ସେଣ୍ଟର ହେଉଛି ସ୍କିମ୍ କରୁଛି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରେଭିନ୍ୟୁ ଜେନେରେସନ। ଆପଣଙ୍କର ଦେଖନ୍ତୁ, ପଇସାଟା ହେଲେ ଯେକୌଣସି ଲୋକ, a layman can spend.
Sir, Biju ଯୁବ ବାହିନୀ ପାଇଁ ଆପଣ 105 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ଶିକ୍ଷା ଉପରେ ଫୋକସ୍ କରୁନାହାନ୍ତି।
ସେଇଟା ମୁଁ ସମର୍ଥନ କରୁନି। ନାଇଁ,
ଚାଷୀର ଯୋଉ ପେନସନ କଥା, ଯୋଉ କଥା ପଞ୍ଚାନନ କାନୁନଗୋ ଉଠେଇଲେ,
ସେଇଟା ନାଇଁ, ମୁଁ ବିଜୁ ଯୁବ ବାହିନୀକୁ ସମର୍ଥନ କରୁନି। ମୋର କହିବାର କଥା ହେଉଛି କ'ଣ, ଉଭୟ ସେଣ୍ଟର ଏବଂ ଷ୍ଟେଟ୍ ମାନଙ୍କ ଭିତରେ ବର୍ତ୍ତମାନ ପବ୍ଲିସିଟି ଲଢ଼େଇ ହେଉଛି ଏବଂ ଏଇ ଯୋଉ ଯୋଜନା ଲଢ଼େଇ ହେଉଛି ଏବଂ ସେ ଯୋଜନା ଭିତରେ ଯେତେବେଳେ ସେଣ୍ଟର କରୁଛି, ରାଜ୍ୟ ବି ତାଙ୍କର
ଏମଏସଏମଇ ସେକ୍ଟରକୁ ମଧ୍ୟ ଯୋଉଠି ପ୍ରକୃତରେ ଛୋଟ ଛୋଟ ଶିଳ୍ପ ସଂସ୍ଥା ଉପରେ ଗୁରୁତ୍ୱ ଦେଇକି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଇଏ ବି ତ ଗୋଟେ ଫୋକସ୍ ନା।
ସେଗୁଡ଼ା ଆଉ କେହି ଦେଖୁନାହାନ୍ତି ବା।
ଆପଣ ଯଦି 4 ମାସ କଥା କହିବେ ଏବଂ ପ୍ଲି ନେବେ ଯେ ଇଏ 4 ମାସ ନୁହେଁ, ଆମେ ଆସିଲେ ପୁଣି କରିବୁ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି। ଆଜି ଯୋଉମାନେ ଆସିଥିଲେ, ହେଉଛି ଘେରାଉ କରିଥିଲେ, ଯୋଉ ବେକାର ମାନେ କି ଯୋଉମାନେ ବି ରାଜ୍ୟର ଯେତେବେଳେ କେନ୍ଦ୍ରକୁ ଘେରାଉ କରୁଛନ୍ତି ଉଭୟ, ସେତେବେଳେ ସେ ବେକାର ମାନେ ବୁଝୁନାହାନ୍ତି ଯେ ମୁଁ କହୁନି ସମସ୍ତେ ଚାକିରି ପାଇବେ, they are unemployed because of the policy of this government.
Okay, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଅତି ସଂକ୍ଷେପରେ ଆପଣଙ୍କ ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହିଁବି ଯେ ପ୍ରକୃତରେ ବେରୋଜଗାରୀ ଯାହାକୁ ନେଇକରି ସମସ୍ତେ ରାଜନୀତି କରୁଛନ୍ତି, ଗରିବୀ ଏବଂ ବେରୋଜଗାରୀ ଯାହାକୁ ନେଇକି ରାଜନୀତି ହେଉଛି ପ୍ରକୃତରେ ଭାରତୀୟ ରାଜନୀତିରେ, ୟା ଉପରେ କେହି ଫୋକସ୍ କରୁନାହାନ୍ତି, କାହାର ଦୂରଦୃଷ୍ଟି ନାହିଁ ଏ ବାବଦରେ କେମିତି?
ତାକୁ ଇଜି ଟୁ ଏକ୍ସପ୍ଲେନ୍ ସେମାନଙ୍କୁ।
ବିଲକୁଲ,
ନାଇଁ, ବେରୋଜଗାରୀ ଉପରେ ଏଇ ଭୋଟ ଅନ୍ ଆକାଉଣ୍ଟରେ ଯେ କରିଦେଲେ ହେଇଯିବ, ଯିଏ 18 ବର୍ଷ ଧରିକିରି କରିପାରି ନାହାନ୍ତି କରିଦେବେ।
ହଁ, ବିଲକୁଲ ବିଲକୁଲ ଆଜ୍ଞା,
କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଗୋଟେ ସିଡ୍ୟୁଲ ଅଫ ପୋଷ୍ଟ ଏଠି ବାହାରିଛି ତାଙ୍କ ସରକାରଙ୍କର, ଯୋଉଥିରେ ଗତ ବର୍ଷ ଅପେକ୍ଷା ଏ ବର୍ଷ 32,000 ଅଧିକ ଭ୍ୟାକେଣ୍ଟ ପୋଷ୍ଟ ସରକାରୀ ସ୍ତରରେ କ୍ରିଏଟ୍ ହେଇଥିବା ଦେଖାଯାଇଛି।
ହଁ,
ସେ ହିସାବ ତା ଦେହରେ ମୁଁ ଦେଖୁଥିଲି, 32,000 31,000 some odd ଅଧିକ ପୋଷ୍ଟ ଭ୍ୟାକେଣ୍ଟ ପୋଷ୍ଟ ଦେଖାଯାଇଛି।
ଓକେ
ଅର୍ଥାତ୍ ପୋଷ୍ଟ ଗୁଡ଼ିକ ପୂରଣ ନ କରିବାରେ ଗୋଟେ ଯୋଉଠି ଅଛି ସେଠି ଅନ୍ୟକୁ ଯେ ରୋଜଗାରୀ ଦେବେ, ରୋଜଗାରୀ ସୃଷ୍ଟି କରିବେ, ସେ ଏ ଭୋଟ ଅନ୍ ଆକାଉଣ୍ଟରେ ଆସିପାରିବ ନାହିଁ।
ଓକେ ଓକେ ଓକେ, ମୁଁ ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ 10 ସେକେଣ୍ଡସରେ ଦେବେ ଯେ ଆଉଟ୍ ଅଫ୍ 10 ଯଦି ଏ ବଜେଟକୁ କୁହାଯାଏ, ରାଜ୍ୟ ସରକାରଙ୍କ ଏ ବଜେଟକୁ ଆପଣ କେତେ ଦେବେ, କେତେ ମାର୍କ ଦେଇପାରିବେ?
କିନ୍ତୁ ଭୋଟ ଅନ୍ ଆକାଉଣ୍ଟରେ ସେଇ ପୋଷ୍ଟ ଗୁଡ଼ିକ ପୂରଣ କରିବା ପାଇଁକି ପ୍ରତିଶ୍ରୁତି ଦିଆଯାଇଥାନ୍ତା।
ବିଜେପି 10ରୁ 0 ଦଉଛି।
ମତେ ପଚରା ହଉଛି, ମତେ ପଚରା ହଉଛି।
ଆଜ୍ଞା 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 ଆଜ୍ଞା, ବିଲକୁଲ,
ହଁ, ଭୋଟ ଅନ୍ ଆକାଉଣ୍ଟରେ
ହଁ
ମୁଁ କୌଣସି ମାର୍କ ଦେବା ପାଇଁ ଚାହେଁ ନାହିଁ, କାରଣ ମୁଁ ଭୋଟ ଅନ୍ ଆକାଉଣ୍ଟ ବିଷୟରେ ଜାଣିଛି, ଏହାର ସାମ୍ବିଧାନିକ ବ୍ୟବସ୍ଥା ଜାଣିଛି ଏବଂ ମୁଁ ସେଥିରେ କିଛି ଦେବା ପାଇଁ ଚାହେଁ ନାହିଁ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ,
ନାଇଁ, ମୁଁ ମାର୍କ ଦେବା ପାଇଁ ଚାହିଁବିନି, କିନ୍ତୁ ଏଇଟା କହିବି ଯେ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ରହିଛି ଏବଂ ତାର କମିଟମେଣ୍ଟ ଏ ବଜେଟରେ ଦେଖାଯାଉଛି ରାଜ୍ୟ ସରକାରଙ୍କର ଯାହା ଯୋଜନା ଗୁଡ଼ାକର। ଏବଂ ଦ୍ୱିତୀୟ କଥା, ପରମ୍ପରାକୁ ଭାଙ୍ଗି ନାହାନ୍ତି ବା ବିଧି ବ୍ୟବସ୍ଥାକୁ ଭାଙ୍ଗି ନାହାନ୍ତି ଏବଂ ଭୋଟ ଅନ୍ ଆକାଉଣ୍ଟ ଇଏ କରିଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ସାବାସୀ ଦେବା ଉଚିତ।
ନାଇଁ, ଏ ଯୋଉ ଯଦି ଭୋଟ ଅନ୍ ଆକାଉଣ୍ଟ ବିଚାର କରାଯାଏ, ମୁଁ 10 ମାର୍କରୁ 10ରୁ 6 ମାର୍କ ଦେବି, କିନ୍ତୁ ରିସୋର୍ସ ଜେନେରେଟ୍ ପାଇଁ ପ୍ରାୟୋରିଟି ଦିଆଯାଉ। ଆଉ କେନ୍ଦ୍ର ରାଜ୍ୟ ସରକାର ଏବଂ ତାଙ୍କର ନେତୃତ୍ୱ ମାନଙ୍କୁ ମୁଁ ଅନୁରୋଧ କରିବି
କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆନଗଲା ବୋଲି 10ରୁ ଆହୁରି କମ୍ ମାର୍କ ଦେବେ?
ନାଇଁ, କାରଣ ସିଏ ଯୋଉ ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ ସେ ପ୍ରତିଶ୍ରୁତି ଗୁଡ଼ା ପୂରଣ କରିଛନ୍ତି, that is the ହଉଛି।
କିନ୍ତୁ ନିର୍ବାଚନୀ ବଜେଟ୍ ହେଇଛି।
ହଁ, ନିର୍ବାଚନୀ ବଜେଟ୍, କିନ୍ତୁ ନାଇଁ, ମୁଁ ଗୋଟେ କହିବି ଯେ ଏଇ ପ୍ରଚାରରୁ ସମସ୍ତେ ବିରୋଧ କରନ୍ତୁ, ଶସ୍ତା ସ୍କିମ୍ କରନ୍ତୁ।
ବିନା ପ୍ରଚାରରେ କ'ଣ ରାଜନୀତି ହେଇପାରିବ? ଶ୍ରୀଯୁକ୍ତ
ଆମେ ଲେଖକ ହିସାବରେ ସେଟା କହିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି। ନ୍ୟୁଜ୍ ଆଟ୍ 9ର ବିତର୍କ ଏବଂ ନ୍ୟୁଜ୍ ଆଟ୍ 9ର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।